Welcome to my YouTube channel and welcome to a new vlog. ଆଜି ହେଉଛି ଶନିବାର। ଆଜି ଶନିବାର, କାଲି ଆମେ ଆସିଥିଲୁ, ଆଜି ପୁଣି ଆସିଛୁ। ଆଜି ଆମେ ବହୁତ ସାରା ଜଣ ହେଇକି ଆସିଛୁ। ଇଏ ହେଉଛି ସୁଜାତା, ଟିକେ ଦେଖିଦିଅନ୍ତୁ, ହାଇ କହିଦିଅନ୍ତୁ। ଇଏ ଆସିଛନ୍ତି ସୁମିତ୍ରା, ଟେକା ମାରିକି ଝଡ଼ଉଛନ୍ତି ଆମ୍ବଲୋ। Well done, Sumitra ଝଡ଼େଇ ଦେଲା ଆମ୍ବ। ଆଉ ଅନିମା ମ୍ୟାଡ଼ାମ ବି ଆସିଛନ୍ତି। ସିଏ ଗୋଟେ ଦେଲା, ଆସୁ ଆସୁ ଗୋଟେ ଫାଷ୍ଟରେ ପାଚିଲା ଆମ୍ବ। ଆଉ ଆମେ ଆଜି ସମସ୍ତେ ହେଇକି ଆସିଛୁ। ସେଦିନ କିଏ ଆସିନଥିଲେ, ଆଜି ଆସିଛୁ ସବୁ। ଚାଲିଛି ବହୁତ ମଜା ମସ୍ତି ଏଇଠି ଦେଖନ୍ତୁ। ହେଲାନି। ମରିଗଲା, ମରିଗଲା, ମରିଗଲା। ଏ ହେ, ପଡ଼ିଲାନି। ଆଉଥରେ ମାରେ, ଆଉଥରେ ମାରେ, ଆଉଥରେ। ପଡ଼ିଲାନି। ୱାଓ, ପଡ଼ିଲାନି ଆଉଥରେ। ଓହୋ, ଆଉ କ'ଣ ସେଇ କଥା ପା। ଓ ନୋ, ଦିଟା ଆମ୍ବ ଝଡ଼େଇଦେଲା। ୱାଓ, ତମେ ଟିକେ ଟ୍ରାଏ କରୁନ ମ୍ୟାଡ଼ାମ। ତାକୁ ଆସୁ ଆସୁ ନାଇଁ।
ଗୋଟେ ବି ଆମ୍ବ
ଝଡ଼େଇ ପାରିଲାନି। ଗୋଡ଼ ହଉନି କାଇ ମାଇ। ଓହୋ, ସୁଜାତାର ଫାଷ୍ଟ ଆଟେମ୍ପ୍ଟ କୁଆଡ଼େ ଯାଇ ପଡ଼ିଲା। ପଡ଼ିଲାନି, ପଡ଼ିଲାନି। ଚାଲିଛି ଝଗଡ଼ା, ଦୁଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ଟେକା ମାରିବା ପାଇଁ। Wow, well done, well done. ବର୍ତ୍ତମାନ ଅନିମାର ରାଉଣ୍ଡ। ଓ ନୋ, ଗୋଟେ ବି ଝଡ଼େଇ ପାରିଲାନି। ଚ ଚ ଚ ଚ।
ଗୋଟେ ବାଡ଼ିରେ କଣ ଝଡ଼ି ହୁଏ?
ୱାଓ, ସାବାସ, ୱେଲ୍ ଡନ୍, ୱାଓ, ଓକେ।
ମୁଁ ଏବେ ଦେଖାଉଛି, ମୁଁ ଦେଖନ୍ତୁ, ଖାଲି ବାଲ୍ଟି। ବିଚରା ପିଲାଟା ଏତେ କଷ୍ଟରେ ଆଇଲା ଆମ୍ବ ଝଡ଼ା ପାଇଁ, ଗୋଟେ ହେଲେ ଆମ୍ବ ଝଡ଼େଇ ପାରିଲାନି।
ଓହୋ ହୋ ହୋ, ଏହେ।
ୱେଲ୍ ଡନ୍ ପିଲା।
କିନ୍ତୁ ସୁମିତ୍ରାର ପାୱାରକୁ ପୁରା ମାନିବାକୁ ପଡ଼ିବ। ସିଏ ବର୍ତ୍ତମାନ କେତେଟା ଆମ୍ବ ଝଡ଼େଇଛି, ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଟିକେ ଏଇଟା ଟିକେ ଖୋଲିବେ କି ନାନୀ? ଦେଖନ୍ତୁ, ବର୍ତ୍ତମାନ ଏତିକି ଆମ୍ବ ଇଏ ଝଡ଼େଇ ଦେଇଛି। ଆଉ ଆହୁରି ଚାଲିଛି ପ୍ରଚେଷ୍ଟା ଉପରେ ପ୍ରଚେଷ୍ଟା।
ତୁ ଦେ ଦେ, ମୁଁ ଗୋଟେ ଥର ଝଡ଼େଇବି।
ହଁ, ଚାଲୁ ଚାଲୁ।
ତୁ ଥୋ।
ଇସ୍, ଆମ ଅନିମା ବହୁତ ଖୁସି ଅଛନ୍ତି ଏବେ ଝଡ଼େଇବା ପାଇଁ। ଓ ନୋ, ଝଡ଼ିଲାନି, ଝଡ଼େଇ ପାରିଲାନି। Very sad. ଓହୋ ହୋ ହୋ ହୋ। ବର୍ତ୍ତମାନ ୟାର ଦେଖନ୍ତୁ ପୁରା ଜୋଶ ଜୋଶ ମେ। ହଁ, ଝଡ଼ିଗଲା ନା? ଓହୋ, ଗଲା ଗଲା। କାଜଲ ମ୍ୟାଡ଼ାମ ହାଲିଆ ହେଇଗଲେଣି। ଆଉ ଝଡ଼େଇ ଇଏ କଙ୍କି ପୁରା ହାଲିଆ ହେଇଗଲା। କିନ୍ତୁ ସୁଜାତା, ମାନେ ସରି, ସୁମିତ୍ରାର ବଡିରେ ଆହୁରି ପାୱାର ଅଛି, ତାର ଆହୁରି ଜୋଶ ଅଛି।
ମୁଁ କଣ ଝଡ଼େଇବି ଆମେ, ମୁଁ ନିଜେ ଝଡ଼ିଗଲି।
ଇଏ ଗୋଟେ। ଆଉ ସୁମିତ୍ରା ଆମର ଆହୁରି ହାର ମାନୁନାହାନ୍ତି, କାହିଁକିନା ତାଙ୍କର ଆହୁରି ଜୋଶ ଅଛି। ଓ ନୋ, ପଡ଼ିଗଲା।
ସେକେଣ୍ଡ ଝଡ଼େଇବି।
ୱାଓ, ୱଣ୍ଡରଫୁଲ। ବିଚାରା ପିଲାଟାକୁ ଗୋଟେ ବି ଆମ୍ବ ମିଳୁନଥିଲା, ଫାଇନାଲି ଫାଇନାଲି ଗୋଟେ ମିଳିଗଲା। Thank you. ବର୍ତ୍ତମାନ ଆମର ଅନିମା ମ୍ୟାଡ଼ାମ କ'ଣ ପ୍ରଚେଷ୍ଟା କରୁଛନ୍ତି ଜଣା ପଡ଼ୁନି। ବୋଧେ ଏଇଠି କୋଉଠି ଆମ୍ବ ଦୁଶିଗଲା।
ଖେଳିବା ପାଇଁ।
ଖେଳିବା ପାଇଁ, ଖେଳିବା ପାଇଁ। ଆରେ ସୁଜାତା, ତୁ କ'ଣ ବାଡ଼େଇବୁ ନା କ'ଣ? ଓ ନୋ, ସୁଜାତାର ପ୍ରଚେଷ୍ଟା ଚାଲିଛି ବର୍ତ୍ତମାନ। ସୁଜାତା କରୁଛନ୍ତି ଚେଷ୍ଟା, ଦେଖିବା କେତୋଟି ଆମ୍ବ ଝଡ଼ଉଛନ୍ତି ଆମ ସୁଜାତା ଭଉଣୀ। So try, try, very nice, very nice, wow. ହଁ, ଓ ନୋ, କେତେଟା ପଡ଼ିଲା? ଏ ହେ, ଗୋଟେ ବି ପଡ଼ିଲାନି। ପିଲାଟାର ମନ ଦୁଃଖ ହେଇଗଲା। ସୋ ସ୍ୟାଡ୍। ଟେକାଟା କୋଉଠି ପଡ଼ିଲା? ବର୍ତ୍ତମାନ ସୁମିତ୍ରାର ବର୍ତ୍ତମାନ ପୁଣି ଥରେ ପ୍ରଚେଷ୍ଟା। ଏ ହେ, ପଡ଼ିଲାନି। ମତେ କିନ୍ତୁ କାଇ ଗୁଡ଼ାକ ଚୋବେଇ ଦଉଛନ୍ତି।
ଆମ୍ବ ଗଛକୁ ମାରିଲେ ଖଜୁରୀ ଗଛକୁ ଯାଇ।
ଆମ୍ବ ଗଛକୁ ମାରିଲେ ଯେ ତାର ଯାଇକି ଖଜୁରୀ ଗଛରେ ବାଜୁଛି।
ବର୍ତ୍ତମାନ।
ବାଡ଼ି ନେଲି, ଝଡ଼େଇ ପାରୁନି।
ଏ ହେ, ଏତେ ସାରା ଝଡ଼େଇଲୁଣୁ, ଆହୁରି କେତେ ଝଡ଼େଇବୁ? କାହିଁ ଏମିତି ହଉଛ କିଲୋ? ସୁଜାତାର କାହିଁକି ନା ହାତରେ ପଶିଗଲା କଣ୍ଟା, କାହିଁକି ନା ବହୁତ ସାରା ବ୍ଲଡ ଅଛି, ବ୍ଲଡ ଅଛି ଆପଣଙ୍କ ଦେହରେ, ସେଥିପାଇଁ ବ୍ଲଡ ବାହାରିଲାନି, ସେଥିପାଇଁ ବାହାରିଲାନି। ସୋ ପ୍ଲିଜ୍ ଆପଣ ଦୁଃଖିତ ହୁଅନ୍ତୁନି।
ଖାଇବ ବୋଲେ।
ଆମ୍ବ, ଆମ୍ବ।
ପୁରା ପାଚିକି ଅଛି।
ୱାଓ, ଯାହା ହଉ, ପିଲାଟାର ମନଟା ଟିକେ ଖୁସି ହେଇଗଲା, କାହିଁକି ନା ତାର ବାଲ୍ଟି ଖାଲି ଥିଲା। ବର୍ତ୍ତମାନ ଆମର ମଜାମସ୍ତି ଏବେ ସରିଗଲା, କିନ୍ତୁ ଆର ମରିଗଲା ଇଏ ସୁଜାତାର ଭାଇ, ସୁଜାତାର ଭୂତ। ମୋ ଉପରେ ପଡ଼ିଗଲା। ବର୍ତ୍ତମାନ ମାନେ ଆମର ସୁଜାତା ଡାକୁଛନ୍ତି ଭୂତକୁ। ସୋ ବର୍ତ୍ତମାନ ଆମେ ଯାଉଛୁ ନଦୀକି, ମାନେ ନଈ ଦେଖିବାକୁ। ଏଇଠି ଆମର କାମ ଓଭର ସରିଲା ବର୍ତ୍ତମାନ। ଏ ଦେଖ, ସେଇଠି କେତେ ସାରା ଆମ୍ବ ଝଡ଼ଉନୁ।
ଝଡ଼େଇବା, ଝଡ଼େଇବା, ଟିକେ ରୁହ, ଟିକେ ରୁହ।
ଝଡ଼ାଅ, ଝଡ଼ାଅ।
ବାଜିଥିଲା ଯେ ଲେନ୍ଥଲାକୁ ପଡ଼ିଲାନି। ମତେ ବଢିଆ ମାଟି ମିଳୁଛି ଦେଖ। ଏ ଦୁଇ ଜୀବନ, ଏ ଜୀବନଟା ଧୂଆଁ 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 ଲାଗେ ରେ। ଉଠେଇବି।
ସୋ ଗାଇସ୍, ଆକ୍ଚୁଆଲି ଆଜି ଆସିବାର ମୋର ଇଚ୍ଛା ନଥିଲା, କିନ୍ତୁ ଏମାନେ ସମସ୍ତେ ଗୋଟେ ବୋବାଲ ପାର୍ଟି ଆସିଛନ୍ତି, ସେଥିପାଇଁ ଇଚ୍ଛା ହେଲା ଆସିବା ପାଇଁ। ସୁମିତ୍ରା ଆମ୍ବ ପରେ ଆମ୍ବ ଝଡ଼େଇ ଚାଲିଛି, ଆମ୍ବ ପରେ ଆମ୍ବ, କେତେ ସାରା ଆମ୍ବ ଝଡ଼େଇକି ବାଲ୍ଟି ଫୁଲ ହେଇଗଲାଣି ତାର, ଘର ବି ଫୁଲ ହେଇଗଲା। ଆଜି କାହିଁକି ଆସିବାର ଇଚ୍ଛା ନଥିଲା। ମୁଁ ଯେତେବେଳେ କାଲି ଆସିଥିଲି ଆମ୍ବ ପାଇଁ, ସେତେବେଳେ ମୋର ନସି ପଡ଼ିଯାଇଥିଲା। ଦେଖନ୍ତୁ ମୋର ଏଇଠି କେମିତି ହେଇଛି, ଏଇଠି ମାନେ ଫୁଟକା ହେଇଯାଇଛି ମୁହଁଟା ସାରା, ଫୁଟକା ଫୁଟକା ଏଇଠି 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 ପୁରା ବହୁତ ସାରା ଫୁଟକା ଏଇଠି, ମୁହଁଟା ସାରା ମୋର ପୁରା ବେକାର ଯାଇଛି। ସେଇଥିପାଇଁ ମୋର ଆସିବାର ଇଚ୍ଛା ନଥିଲା, କିନ୍ତୁ ଦେଖିଲି ଯେତେବେଳେ ଏମାନେ ସମସ୍ତେ ଆସୁଛନ୍ତି, ଗୋଟେ ମଜା ଲାଗିବ, ମୋର ଗୋଟେ ଭିଡ଼ିଓ ବି ହେଇଯିବ। ସୋ ସେଇଥିପାଇଁ ମୁଁ ଆସିଲି ଫାଇନାଲି। କିନ୍ତୁ ମୁଁ ଆଜି ଆଉ କୌଣସି କାମ କରୁନି, ମୁଁ ଆଜି ଖାଲି ଠିଆ ହେଉଛି ଆଉ ଭିଡ଼ିଓ ବନାଉଛି। ଏମାନେ ସମସ୍ତେ ଚାଲିଛନ୍ତି ମଜାମସ୍ତି, ସମସ୍ତେ ସମସ୍ତେ। ଏବେ ଆମେ ଯାଉଛୁ ନଦୀକି, ମାନେ ନାଳ ଦେଖିବା ପାଇଁ, ନଈ ନାଳ ନାଳ।
ଟିକେ ଟାଇମ୍ ତ ସେଇଟା।
ଆଜି ମିଳିଛି ଟିକେ ଟାଇମ୍, ତ ସମସ୍ତେ କରୁଛୁ ମସ୍ତି, ସମସ୍ତେ ଚାଲିଛନ୍ତି ଆଗରେ ଆଗରେ, ଦେଖନ୍ତୁ।
ଆଜି ହଉଛି ଆମର ମସ୍ତି ଡେ, ଆମ ପାଇଁ ସ୍ପେସିଆଲ ଆମ ପାଇଁ।
ତ ଆଜି ବହୁତ ମଜା ଲାଗୁଛି, ପିଲାମାନଙ୍କୁ ଛାଡ଼ି ଦେଇକି ପଳେଇ ଆସୁଛୁ ଆଉ ମଜା କରୁଛୁ। ସୋ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି ଆମର ନଦୀରେ, ମାନେ ଆମ ଗାଁର ନଦୀ ଏଇଟା। ଦେଖନ୍ତୁ କେତେ ସାରା ଛେଳି, ମାନେ ଗୋଟ୍ସ ଗୋଟ୍ସ। ହେଇ, ଆମେ କୋଉ ପଟେ ଯିବା?
ସେପଟେ।
ଆଉ ଏପଟେ।
ମୁଁ ଆମ୍ବ ଯାଇଥିଲି, ଆମ୍ବ।
ଆଳୁ ନା ଆମ୍ବ? ଏଇଠି କୋଉଠି ଆମ୍ବର ଗଛରେ ତ ଗୋଟେ ବି ଆମ୍ବ ନାହିଁ ଏଇଠି ଯେ। ଇଆଡ଼େ ନାଇଁ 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 ନାଇଁ, ଯିବାନି ସେ ଭିତରକୁ, ଡର।
ସେପଟେ ରାସ୍ତା ହେଇଯିବା, ଚାଲ। ଏ ଉଠ, ମୁଁ ରାସ୍ତା ଦେଖେଇବି।
ତୁ ଦେଖିଛୁ କି ରାସ୍ତା? ଚାଲ।
ଆଉ ରାସ୍ତା ଦେଖିବି ଅଛି।
ହଁ।
ଆଉ କୁଆଡ଼େ, ଆମ୍ବ ନା ନଦୀ?
ଆମେ ଭୁଲ ରାସ୍ତାରେ ପଳେଇଥିଲୁ, ବର୍ତ୍ତମାନ ଠିକ ରାସ୍ତାକୁ ଯାଉଛୁ।
ଏ ଆମ୍ବ ନା ନଦୀ?
ଆମ୍ବକୁ ଯିବା କି? ଫାଷ୍ଟ ମୁଁ ଟିକେ ନଦୀଟା ଦେଖେଇଦେବି ମୋ ଭିଉଅର ମାନଙ୍କୁ, ତାପରେ ମୁଁ ଆଇବି ଆମ୍ବକୁ। ଦେଖନ୍ତୁ, ବହୁତ ସାରା ଆମ୍ବ ପାଚିଛି, କିନ୍ତୁ ମୁଁ ଥରେ ଆପଣମାନଙ୍କୁ ଯାଇକି ଦେଖେଇ ଦେଉଛି ଆମର ନଦୀର ଭିଉ। ତ ଆସନ୍ତୁ ଦେଖିବେ, କିନ୍ତୁ ରାସ୍ତାଟା ଦେଖିଥାନ୍ତୁ କେମିତି ହେଇଛି ରାସ୍ତା। ଏଇ ରାସ୍ତାରେ ଯିବାକୁ ହେଲେ ଯଦି ରିସ୍କ ନେବାର ଅଛି ତାହେଲେ ଯିବାକୁ ପଡ଼ିବ, ନହେଲେ ନାହିଁ। ଦେଖନ୍ତୁ, ଯଦି କାହାର ଆର୍ଥରାଇଟିସ୍ ଅଛି ତାହେଲେ ଏଇ ଜାଗାରେ ଆସିପାରିବନି। ଦେଖନ୍ତୁ, ବହୁତ ସୁନ୍ଦର ପାଣି।
ଭଲ ବ୍ରେକ୍ ଦବା ପାଇଁ ଗୋଟେ ପାଣି ଭିତରକୁ ଯାଅ।
ଭିଉ କିନ୍ତୁ ବହୁତ ହି ବଢ଼ିଆ।
ବଢିଆ ମସ୍ତ।
ଏଇଠି ଗୋଟେ ରିଲ୍ ବନେଇବା ବର୍ତ୍ତମାନ, ଏଇଠି ଗୋଟେ ରିଲ୍ ବନେଇବା।
ଚପଲ କାଢିଲା ନହେଲେ ପାଣି ଗନ୍ଧିଆ ହେଇଯିବ। ପାଣି ତ ଗରମ। କହୁନ ଏତେ ଜୋର ପାଣି।
ପାଣିଟା କିନ୍ତୁ ଏତେ ଖରା ହେଉଛି କି ପାଣିଟା ବି ତାତୁଛି। ତ ଯିବା ବର୍ତ୍ତମାନ ଭିତରକୁ।
ଆମ ପାଣି
ଦେଖନ୍ତୁ, ଭିତରେ ମାଛ ଅଛି, ମଛଲି। ମୁଁ ଜୁମ୍ କରୁଛି।
की रानी है, जीवन उसका पानी है, हाथ लगा तो डर जाएगी।
ଏ ମାଛ ଗୁଡାକ କୁଆଡ଼େ ପଳେଇଲେ ଲୋ?
ଅଛି ଯେ ସେଟା ଜାଲ ପକଉଛନ୍ତି ମାଛ।
ଦେଖନ୍ତୁ କେତେ ମାଛ।
ଜୁମ୍ କରୁନୁ, ଜୁମ୍ କରୁନୁ।
ଜୁମ୍ କରିଛି। ଧର ଧର ମାଛ ଧରଲୁ। କାଇଁ କାଇଁ ଗୋଟେ ଦିଅ ମା। ଇଏ ପୁଣି ମାଛ। ସୋ ଏଇଟା ହଉଛି ଆମର ଗାଁର ନଦୀ। ଏପଟେ ପାଣି ଅଛି ବହୁତ। ଯେତେବେଳେ ବର୍ଷା ଦିନ, ମାନେ ଯୋଉ ତିତଲି ସାଇକ୍ଲୋନ ହେଇଥିଲା, ସେତେବେଳେ ନଦୀଟା ପୁରା ପୁରା ଯାଇଥିଲା ଆର ପୁରା ଦୁଇଟା ନା ଚାରିଟା ନଦୀ ଏମିତି ହେଇଯାଇଥିଲା।
ଭାଗ ହେଇଯାଇଥିଲା। ନାଇଁ, ଦୁଇଟା ହେଇଥିଲା, ଏଇଟା ଗୋଟେ।
କିନ୍ତୁ ବର୍ତ୍ତମାନ ପାଣି କିଛି ନାହିଁ।
ଗଛ ଉପରେ, ଗଛ ଉପରେ।
ସୋ ଗାଇସ୍, ଆମେ ଏବେ ପଳେଇ ଆସିଲୁ ନଦୀରୁ, ନଈରୁ ପଳେଇ ଆସିଲୁ ଦେଖନ୍ତୁ। ଆଉ ଏବେ ସବୁ ପଳେଇଲେଣି, ମୋତେ ଛାଡ଼ିକି ପଳେଇଲେଣି। ଆଗରେ ଅନିମା ଯାଉଛି ଆଉ ମୁଁ ଯାଉଛି। ଏଇ ଯେମିତି ରୋଡ଼ ହେଇଛି ନା, ଏଇଟା ଯେମିତି ଉଠିବାକୁ ପଡ଼ୁଛି, ଉଠାଣିଟା ବହୁତ ହାଲିଆ ଲାଗେ, ବାକି ମଜା ଲାଗୁଛି। ସୋ ଯିବା ଏବେ, ସେମାନେ ଯାଇଛନ୍ତି, ମୁଁ ବି ଯାଉଛି। ସୋ ଗାଇସ୍, ଏବେ ଆମର ସବୁ ସରିଗଲା।
କେତେ ଜୋରେ ନଦୀରେ ସେ ଉଠାଣି, ଭଗବାନ!
ଏ ଶୋଇପଡ଼ିବ ଏବେ ଗଲା ପରେ। ବେହାଲ ହେଇଗଲା।
ଆହୁରି ରିଲ୍ସ ବନେଇକିରି।
ହଁ, ବହୁତ ସାରା ରିଲ୍ସ ବନେଇଲା, କାହିଁକି ନା ରିଲ୍ସ କୁଇନ୍। ଆଉ ଆମର
ଭଲ ଲାଗିଲା ରିଲ୍ସ କୁଇନ୍ କହିଥିବାରୁ। Thanks, thanks, thanks.
Welcome. So ଆମେ ବହୁତ ସାରା
ଆମକୁ ୱେଟ୍ କରିଛନ୍ତି ସେଇଠି ଯାଇକିରି ଦି ଜଣ।
ଆମେ ବହୁତ ସାରା ମାନେ ଉଠାଣି ଏସବୁ ଚଢ଼ି ଚଢ଼ି ବର୍ତ୍ତମାନ ପଳେଇ ଆସିଲୁ। ଆଉ ଫାଇନାଲି ସେମାନେ ଦେଖନ୍ତୁ ସେଇଠି ଅଛନ୍ତି, ପଳେଇଲେଣି। ଆଉ ଆମେ ବି ଯାଉଛୁ। ଆମେ ପଛରେ ଅଛୁ, କାହିଁକିନା ଆମେ ଇଏ ରିଲ୍ସ ବନଉଥିଲୁ ଆଉ ମୁଁ ବନେଇ ଦେଉଥିଲି ମୋବାଇଲରେ।
ଇନଷ୍ଟା ଆଇଡି କହିଦିଅନ୍ତୁ।
ଇନଷ୍ଟା ଆଇଡ଼ିଟା ନୀତା ସୁମନ। ହଁ, ସୋ ଆମେ ସତରେ ବୁଲିବାକୁ ଯାଇଥିଲୁ, ବୁଲାବୁଲି କରି ଆସିଲୁ।
ବହୁତ ଏନ୍ଜୟ କଲୁ।
ବହୁତ ମଜା ହେଲା।
ଆଜି ଆମର ମସ୍ତି ଡେ ଥିଲା ସ୍ପେସିଆଲି ଆମ ପାଇଁ।
ଆପଣମାନେ କେତେ ମଜା କଲେ? ଆପଣମାନେ ଖୁସି ତ?
ସମସ୍ତେ ଖୁସି ଥିଲେ, ମୁଁ ବି ଖୁସି।
ଆପଣମାନେ ଖୁସି ତ? ଆପଣମାନେ, ଏଇ ମୁଁ ପଚାରୁଛି ପରା।
କଣ ପଚାରୁଛ?
ଆପଣମାନେ ଖୁସି ତ?
ବହୁତ ଖୁସି। ଶୁଣନ୍ତୁ, ନବୀନ ବାବୁ ଖୁସି ଥିଲେ, ମୁଁ ବି ଖୁସି।
ତ ଫାଇନାଲି ଆମେ ପହଞ୍ଚିଗଲୁ ସାହି ଭିତରେ ଆଉ ଏବେ ଯାଉଛୁ ଘରକୁ ଗମନ।
ଆମେ ଭାବିଛୁ ଦାରିଙ୍ଗବାଡ଼ି ଯିବୁ ବୁଲିବା ପାଇଁ।
କହୁଛନ୍ତି ଆମ୍ବ ଖାଇବୁ।
ଆସନ୍ତୁ, ଆପଣମାନେ ବି ବୁଲିବେ ଆମ ସହିତ।
ହେ ଭଗବାନ, ଆସିକି ଅଛନ୍ତି। ସୋମ, ହାଇ। କଣ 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 ଓଲ ଅଛି? Hi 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 hi. ସୋମକୁ ଛାଡ଼ି ଦେଇଥିଲି, ସେ ଟିକେ ବି ଦୁଃଖ ନାହିଁ, ସେ ବହୁତ ଖୁସି।
ପବନ ସବୁ ପାଚି ଯାଇଥିଲା, ସଟି ହବ ସବୁ।
ପଳେଇଲା।
ମିଠା।
ପଳେଇଲା।
ଚାରିଆଡ଼େ ତ ମିଠା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ ଆଉ ଘରେ କରେଣ୍ଟ ନାହିଁ। ପ୍ରିୟଙ୍କା ଓଳଉଛି। ଆଉ ଆମେ ସବୁ ପହଞ୍ଚିଗଲୁ ଏବେ। ସମସ୍ତେ ଆସିଲା ପରେ ଯିଏ ଯୁଆଡ଼େ ପଳେଇଲେ ଆଉ ମୁଁ ଆସିଲି ଘରକୁ ଏବେ ବର୍ତ୍ତମାନ। ହାଲିଆ ଲାଗିଲା। ଆଉ ସୋ ଆଜି ବହୁତ ସାରା ମସ୍ତି ହେଲା। ସୋ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ପ୍ଲିଜ୍ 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 ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। So thank you for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.
Bye.
So ଆଜି ପାଇଁ ଏତିକି ରହୁଛି। ବାଏ, ପୁଣି କାଲିର ବ୍ଲଗ୍ରେ ଦେଖା ହେବା। Bye, love you all. Bye କରିଦିଅ, ବାଏ।
Please.
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस।